ସୋରିଷ ତେଲ ଟିକେ ଆଡ଼୍ ହେଲା, ସୋରିଷ ତେଲ ପକେଇ ଦେଇଛି। ଘରେ ଅଛି ତ ମୁଁ ସେଥିପାଇଁ ନିଜେ ନିଜେ ଆସି
ଏଇଟା ରେଡି ହେଇଯାଇଛି ନା?
ଏଠି ବସିଛି ଆଉ। ଉଠୁ ଉଠୁ ରେଡି କରିଦେଇଛି। ଖାଇକି ଟିକେ କହିଲି କହିବୁ କେମିତି ଲାଗୁଛି, କେମିତି ହେଇଛି?
ଗୋପାଳ।
କ'ଣ କହିଲେ ଜଲି ମାଉସୀ?
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଆଉ ହଁ, ଆଜି ସ୍ପେଶାଲ୍ ଆକ୍ଚୁଆଲି ମୁଁ ତନ୍ଦୁରୀ ଚିକେନ୍ ବନେଇବି। ତ ଘରେ ହିଁ ବନେଇବି ତନ୍ଦୁରୀ ଚିକେନ୍। ତ ବହୁତ ଦିନ ପରେ, ମାନେ ଲକଡାଉନ୍ ସଟଡାଉନ୍ରେ ଲାଷ୍ଟ ଟାଇମ୍ ଯାହା ବନେଇଥିଲି, ତ ଦିଦି ଆସିଛି, ତ ସେଥିପାଇଁ ଟିକେ ତନ୍ଦୁରୀ ଚିକେନ୍ ବନେଇଦେବା। ତ କେମିତି କ'ଣ ବନଉଛି, କ'ଣ ପ୍ରୋସେସ୍, ତ ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ।
ଆଜି ଗୋଟେ କ'ଣ ହଉଛି?
ଦିଦି ଅଛି ନା, ଦିଦି କହିଥିଲା ନା ମୁଁ ଗଲେ ଭେରାଇଟି ଯେମିତି ମତେ ଦରକାର।
ଆଇଟମଟା କ'ଣ ହଉଛି?
ଏଇଟା ହଉଛି ତନ୍ଦୁରୀ ଚିକେନ। ତୁ ବି ଟୋଟାଲି ଖାଇନୁ।
ଫାର୍ଷ୍ଟ ଟାଇମ୍ ଖାଇବି, ଏମାନେ ବହୁତ ଶୁଣିଛି।
ଜଲି ଫାର୍ଷ୍ଟ ଟାଇମ୍।
ମାନେ ଏଇଠି ଆ ହାତର ଖାଇନାହିଁ। ଫାର୍ଷ୍ଟ ଟାଇମ୍ ମାନେ ମୁଁ ତନ୍ଦୁରୀ ଚିକେନ ଖାଇଛି।
ମାନେ ମୋ ହାତରୁ ଫାର୍ଷ୍ଟ ଟାଇମ୍ ଘରେ ତିଆରି କରିବା ଖାଇବୁ।
ତା ପାଇଁ ଆଣିନି।
ତା ପାଇଁ ପୁଣି ତମେ ଆଣିନଥିବ।
ତା ପାଇଁ ମୁଁ ଆଣିନି। ସବୁ କରିବା।
କଣ କରିବା, ତମ ଭାଗଟା ଖାଇଦବ ଆଉ ନା।
କ'ଣ ପକେଇଲୁ କହ?
ଫାଷ୍ଟ ମାମାକୁ କହିଥିଲି ଗୋଳେଇକି ରଖିଦବା ପାଇଁ ଧୋଇକିନା, ତେଲ, ହଳଦୀ, ଲୁଣ ଦେଇକିନା। ତାପରେ ଅବିକା ମୁଁ ପକେଇଲି ଫାଷ୍ଟ ଦହି, ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ନାହିଁ ବୋଲି, ଧନିଆ ଜିରା ଗୁଣ୍ଡ ନାହିଁ ବୋଲି ମୁଁ ଧନିଆ ଜିରାଟା ବାଟି ଦେଇଛି ଅଦା ଆଉ ରସୁଣ ପେଷ୍ଟ ଦିହରେ। ଆଉ ପକେଇଲି ମିଟ୍ ମସଲା, ଚିକେନ ମସଲା ଆଉ ଗରମ ମସଲା ସବୁ ପକେଇକିନା ତାକୁ ପୁରା ଇଏ ହେଲା। ଯେତେ ସମୟ ରହିବ ଇଏ ଇଏ ଯେତେ ସମୟ ମ୍ୟାରିନେଟ୍ ହେଇକି ରହିବ, ଇଏ ସେତେ ଆହୁରି ମାନେ ଟେଷ୍ଟଟା ତାର ବଢ଼ି ବଢ଼ିକି ଯିବ, ବୁଝିପାରୁଛ ତ?
ଯେତେ ସମୟ
ଆଉ ସେ ମ୍ୟାରିନେଟ୍ ହବାର ବି ଦେଖେଇବି ନା କି ଖାଲି ଗୋଳାଇକି ଛଡ଼ା ହବ। ତନ୍ଦୁରୀ ଚିକେନର ପ୍ରୋସେସ୍ ବହୁତ ଡିଫରେଣ୍ଟ ଆକ୍ଚୁଆଲି ହେଲା। ହଁ, ଦେଖଉଛି କେମିତି ହବ। ତନ୍ଦୁରୀ ଚିକେନଟାର ଯଦି ମସଲାଟା ଭିତରକୁ ନ ଯିବ, ସେ ତନ୍ଦୁରୀ ଚିକେନ ଖାଇ କିଛି ଲାଭ ନାହିଁ। ପିସ୍ଟା ଦେଖେଇ ଦେଉଛି, ଦେଖ, ଲେଗ୍ ପିସ୍। ମାମା, ଏଇ ଯୋଉ ଇଏଟା ଦେଲୁ, ଫୁଡ କଲରଟା ଦେଲୁ। ମାନେ ତନ୍ଦୁରୀ ବି ହବ ହବ, ତା ସହିତ ବାବା ଛୋଟ ଛୋଟ ପିସ୍ ଆକ୍ଚୁଆଲି ନେଇ ଆସିଛନ୍ତି, କାରଣ ଆମର ଯେତେବେଳେ ବି ତନ୍ଦୁରୀ ଆଗରୁ ହେଇଛି, ତନ୍ଦୁରୀ ତ ଲକଡାଉନ୍ ସଟଡାଉନ୍ ପରଠୁ ଆଉ ହେଇନି। ତନ୍ଦୁରୀ ଯେତେ ଥର ହେଇଛି, ସେତେ ଥର ଛୋଟ ଛୋଟ ପିସ୍ ଆସେ କବାବ ପାଇଁ। ଆକୁ ଭଲସେ ପୁରା ଗୋଳା ହେବ। ନ ଗୋଳା ହେଲେ ଇଏ ମାନେ ତାର ସ୍ୱାଦ ଆସିବନି। ଏ ଦେଖ, ଏ ମସଲା ସବୁ ଏମିତି ପଶା ହେବ। ଏ ଯୋଉ କାଟିକି ଦେଇଛି, ଆମ୍ବ ଖଣ୍ଡେ ଖାଇଦେ ସେଇଥିରୁ।
ମସଲା ହେଲେ ଭିତର ବି ଟେଷ୍ଟ ଲାଗିବ ନାଇଁ?
ଖାଇବୁ ତୁ ତନ୍ଦୁରୀ, ଏତେ ଜାଗାରେ ତନ୍ଦୁରୀ ଖାଇଛୁ। ମୋର ଭାଇ ଯିଏ, ମାନେ ମୋ ଭେଣେଇ ଯିଏ, ପାପଲୁ ଭାଇ, ତ ସିଏ ଲକଡାଉନ୍ ସଟଡାଉନ୍ ବେଳେ ଆସିଥିଲେ, ତ କଟକ ଆସିଥିଲେ କାମରେ। ମୁଁ ଭାଇଙ୍କୁ କହିଥିଲି, ଭାଇ ଆସିବ, ମୁଁ ତନ୍ଦୁରୀ ଚିକେନ୍ ବନେଇଛି, ଖାଇବ। ତ ଭାଇ ଆସିକି ନେଇକି ଯାଇଥିଲେ। ତ ଭାଇ କହିଥିଲେ, ମାନେ ମୁଁ ଏତେ ଜାଗାରେ ତନ୍ଦୁରୀ ଚିକେନ୍ ମୁଁ ପ୍ୟାକିଂ କରିକି ଦେଇ ଦେଇଥିଲି ନା, ଭାଇ କହିଥିଲେ ମୁଁ ଏତେ ଜାଗାରେ ତନ୍ଦୁରୀ ଚିକେନ୍ ଖାଇଥିଲି, ମାନେ ସେଇ ମାନେ ଟେଷ୍ଟ ଏତେ ଇଏ ନୁହଁ, ତୁ ବନେଇକି ଦେଇଛୁ ପୁରା A1 test ହେଲା। ତ ସେଦିନଠୁ ମୁଁ ଜାଣିଲି ଯେ ନାଇଁ, ତନ୍ଦୁରୀ ଚିକେନଟା ମୋର ପୁରା A1 ବନା ହେଉଛି। ଦିଦି ବି କହିଥିଲା।
ଖାଇଲେ କହିବି।
ଆଜି ତୁ ଖାଇଲେ କହିବୁ। ଆ ଦେହରେ ଆଉ ଗୋଟେ ଜିନିଷ ପଡ଼ିବ, ସେଟା ହେଉଛି ସୋରିଷ ତେଲ ଟିକେ।
ତେଲ ଟିକେ।
ସୋରିଷ ତେଲ ଟିକେ ଆଡ଼୍ ହେଲା, ସୋରିଷ ତେଲ ପକେଇ ଦେଇଛି, କାରଣ ମୁଁ ଦି ହାତ ଆଇଁଷ। ଜଲି ମାଉସୀ ଆଣିକିନା ପକେଇଲା, ସେ ଫୋନ୍ ଗୋଟେ ହାତରେ ଧରିଛି, ସେଥିପାଇଁ ଭିଡ଼ିଓଟା କରିହେଲାନି। ସୋରିଷ ତେଲ ଟିକେ ପକେଇବେ। ସୋରିଷ ତେଲଟା ପକେଇଲେ କବାବ ହଉ, ତନ୍ଦୁରୀ ଚିକେନ୍ ହଉ, ତାର ଟେଷ୍ଟଟା ଟିକେ ଅଲଗା ଆସେ। ଆଉ ଆଇଁଷରେ ଖାସ କରି ସୋରିଷ ତେଲଟା ବହୁତ ଭଲ ଇଏ ଆସେ। ପିସ୍ ଦେଖ, ପିସ୍ ପୁରା ତନ୍ଦୁରୀ ପିସ୍।
ସାବାଟି ଆଲେ।
ସାବାଡିଆ ଲେଗଟା। ହଉ, ଇଏ ଗୋଳା ହେଇଗଲା।
ପୁରା ରହିବ ଅବିକା 4ରୁ 5 ଘଣ୍ଟା। ଯେତେ ଘଣ୍ଟା ଆପଣ ରଖିପାରିବେ, ଯେତେ ଘଣ୍ଟା ରଖିବେ ମାନେ ତାର
ତା ଟେଷ୍ଟ ସେତେ ମସଲାର ଭିଗିଯିବ ତା ଦେହରେ। ଘୋଡ଼ା ହେଇଗଲା। ଆଜିର ଖାଇବା
କ'ଣ? ଖାଲି ପେଟରେ?
ଭାତ, ଏବେ ଚୁଙ୍ଗୁଡ଼ି।
ନା, ଏମିତି ନାହିଁ। ଭାତ, ଡାଲି, ଚୁଙ୍ଗୁଡ଼ି ପଡ଼ିକିନି ପୋଇ ଫୋଇ ପଡ଼ି ଛଙ୍କା, ଚୁଙ୍ଗୁଡ଼ି ଚଟୁଣି, ଆଉ ଟିକେ ଥିଲା ଆଉ ମଟନ ଝୋଳ ଆଉ।
ଛଙ୍କା। ମଟନ। ଆମ୍ବ।
ହଁ।
ମାମା ଖାଇସାରିଲେଣି, ଆମେ ଖାଇବା ଆଉ।
ଖାଇସାରିଲେଣି, କୁଆଡ଼େ ବାହାରିଲେଣି?
କାମେ କାମ ପେ।
ସେଣ୍ଟ ଫେଣ୍ଟ ପକେଇ।
କ'ଣ କରୁଛୁ କ'ଣ?
ମ୍ୟାରିନେଟ୍ କରିକି ଥୋଇଥିଲି ଚିକେନ୍, ତନ୍ଦୁରୀ ଚିକେନ୍। 2ଟା ପିସ୍ କରିସାରିଲିଣି। ତୁ ତ ନଥିଲୁ, ଯାଇଥିଲୁ ସିଆଡ଼େ କାମ ଟିକେ କରୁଥିଲୁ। ଜଲି ମୁଁ ଟିକେ ଉପର ଘରେ ଅଛି ତ, ମୁଁ ସେଥିପାଇଁ ନିଜେ ନିଜେ ଆସି
ଏଟା ରେଡି ହେଇଯାଇଛି ନା?
ରେଡି ପୁରା। ଏଇଟା ରେଡି। ବସିଛି ଆଉ। ଏଇଟା ରେଡି, ତନ୍ଦୁରୀ ଚିକେନ୍ ରେଡି। ଆସିଲା ଦିଦି, ଆସିଗଲା ମୋ ଦିଦି। ମୋ ଦିଦି ପାଇଁ ମୁଁ କରିଛି ସ୍ପେଶାଲ ନା, ଶୋଇକି ଉଠୁ ଉଠୁ ରେଡି କରିଦେଇଛି। ଖାଇକି ଟିକେ କହିଲି କହିବୁ କେମିତି ଲାଗୁଛି। ହେଲା, ଦେଖ ରେଡି। ତୁ ଯେମିତିଆ କହୁ ପୋଡ଼ା ପୋଡ଼ା, ସେମିତିଆ କରିଛି। ଇସ୍, ଟିକେ ଟେଷ୍ଟ କର ଖାଲି ଟିକେ ଏଇଠୁ। ଏଇଟା ଟିକେ ଥଣ୍ଡା ଅଛି, ଏଇଟା ଗରମ ଅଛି। ଏଇଟା ଆଗ ଟେଷ୍ଟ କର। ସେ ଟିକେ ଖାଉ, ଖାଲି ଟିକେ ଟେଷ୍ଟ କରିଦବ। ହଁ, ମସ୍ତ। ଭାଇ ଦେଖିଲେ କହିବେ ବନେଇ ଖାଇ ହବା।
ଖାଇକି ଯାଇନଥିଲି
ଲକଡାଉନରେ ଦେଇନଥିଲି କରିକିନା। ମୁଁ ସେଇଟା ଆଜି ଭିଡ଼ିଓରେ କହିଲି। ମୁଁ କହିଲି ଲକଡାଉନରେ ମୋ ଭାଇଙ୍କୁ କରିକି ଦେଇଥିଲି, ମୋ ଭାଇ କହିବେ ଏ ସବୁ ରେଷ୍ଟୁରାଣ୍ଟକୁ କାଟିଦେଲୁ ତୁ। ହଁ, ତନ୍ଦୁରୀ ହେଲା ପରେ କବାବ ବି କରାହେଲା ଘରେ। ଜଲି ମୋଟି ଖାଉଛି। କେମିତି ହେଇଛି?
ଗୋପାଳ, ଏମିତି କେମିତି ଖାଆନ୍ତି?
କ'ଣ କହିଲେ ଜଲି ମାଉସୀ? ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ ମୋଟୁ ପତଲୁ ଥିମ୍ ଉପରେ, କାର୍ଟୁନ୍ ଉପରେ ଥିମ୍ ଅଛି। ତ ସେଇ ବର୍ଥଡେ ଗାର୍ଲର ଆକ୍ଚୁଆଲି ଫେଭରେଟ୍ ହେଉଛି ମୋଟୁ ପତଲୁ, ତ ଏଇଟା ସେଇ ଥିମ୍ ଉପରେ ତାର ଏଇଟା ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି, ଆପଣ ମୋତେ ସେଇଥିରେ କେକ୍ ଅର୍ଡ଼ର କରିପାରିବେ। Thank you.